ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ସାବିତ୍ରୀ ବ୍ରତ ଓଡ଼ିଶାର ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଲାଗି ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କର୍ମ ଆରମ୍ଭ କରାଯାଇଥାଏ। ଗୋଟିଏ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର ଅଳଙ୍କାର ଦ୍ୱାରା ଯତ୍ନରେ ସଜାଇ ସାବିତ୍ରୀ ଦେବୀ ରୂପେ ସ୍ଥାପନା କରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଅର୍ପଣ କରନ୍ତି। ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କାଟି ଗଣପତି ଘଟ ସ୍ଥାପନା କରାଯାଏ। ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ ଏହିସବୁ ନାନା ଜାତିର ପକ୍ୱ ଫଳ ଓ ଧୁଆମୁଗ ନୈବେଦ୍ୟ ରୂପେ ବଢ଼ାଯାଏ। ବଟବୃକ୍ଷ ମୂଳେ ଏହି ପୂଜା କରିବା ବିଧେୟ। ବଟବୃକ୍ଷ ମୂଳେ ନକଲେ ମଧ୍ୟ ତାର ଡାଳ ଖଣ୍ଡେ ମଣ୍ଡଳ ନିକଟରେ ଥୋଇ ପ୍ରଥମେ ତାକୁ ପୂଜା କରାଯାଇଥାଏ। ଡାଳକୁ ସ୍ନାନ କରାଇ ଫୁଲ ଚନ୍ଦନ ଦେଇ ବ୍ରତକାରିଣୀମାନେ ପ୍ରଣାମ କରି ସ୍ତୁତି କରନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀଙ୍କୁ, ଯମଦେବତାଙ୍କୁ ଓ ସତ୍ୟବାନଙ୍କୁ ପୂଜା କରାଯାଏ। ବଟବୃକ୍ଷ ପୂଜା ଶେଷ ହେବା ପରେ ସାବିତ୍ରୀଙ୍କୁ ଧ୍ୟାନ କରି ପ୍ରଣାମ ଓ ସ୍ତୁତି କରାଯାଏ। ବ୍ରତକାରିଣୀମାନେ ନିଜ ନିଜର ଶକ୍ତି ଅନୁସାରେ ଆନନ୍ଦ ମନରେ ପୂଜା ସାରି ଦେବୀଙ୍କୁ 5 ଥର ପୁଷ୍ପାଞ୍ଜଳି ଦିଅନ୍ତି ଓ ଘିଅ ଦୀପରେ ବନ୍ଦାଇ ଭକ୍ତିପୂତ ପ୍ରଣାମ ଜଣାନ୍ତି। ପୂଜା କର୍ମ ପରେ ସାବିତ୍ରୀ, ଯମରାଜା ଓ ସତ୍ୟବାନଙ୍କୁ ଯଥାଶକ୍ତି ଘୃତାହୃତି ପ୍ରଦାନ କରି କଥା ଶୁଣନ୍ତି। ଏହି ବ୍ରତରେ ପକ୍ୱ ଫଳ ଓ ଧୁଆମୁଗ ବ୍ୟତୀତ ଅନ୍ୟ କୌଣସି ନୈବେଦ୍ୟ ବଢ଼ାଯାଏ ନାହିଁ। ବିଶେଷତଃ ଅଗ୍ନି ଦ୍ୱାରା ସିଦ୍ଧ କରାଯାଇଥିବା କୌଣସି ପଦାର୍ଥ ନୈବେଦ୍ୟ ରୂପେ ଗ୍ରହଣଯୋଗ୍ୟ ନୁହେଁ। ସତ୍ୟବାନଙ୍କ ଆୟୁଷ ଶେଷ ହେବାକୁ 3 ଦିନ ଅଛି ଜାଣି ସାବିତ୍ରୀ ତ୍ରିରାତ୍ର ବ୍ରତ ଆରମ୍ଭ କରିଥିଲେ ବୋଲି ପୁରୋହିତ କର୍ମକାଣ୍ଡରେ ଲିଖିତ। ମାତ୍ର ସାବିତ୍ରୀ ବ୍ରତ କଥାରେ ଅଛି, ସାବିତ୍ରୀ 3 ଦିନ ଧରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ପୁରୋହିତ କର୍ମକାଣ୍ଡ ଓ ମହାଭାରତରେ ଅଛି, ମାର୍କଣ୍ଡେୟ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ ବ୍ରତର ନିୟମ ଓ କାହାଣୀ କହିଥିଲେ। ସାବିତ୍ରୀ ବ୍ରତ କଥାରେ ଲେଖା ଅଛି, ଏକଥା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ। କେହି କେହି ସମାଲୋଚନା କରନ୍ତି, ଅଶ୍ୱପତି ରାଜା ଦେବୀ ସାବିତ୍ରୀଙ୍କୁ ପୂଜା କରି ବରଲାଭ ସ୍ୱରୂପ କନ୍ୟା ସାବିତ୍ରୀଙ୍କୁ ପାଇଥିଲେ ବୋଲି ଏହି ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ଯିଏ ଯେଉଁ ମତରେ ପୂଜା କରନ୍ତୁ ନା କାହିଁକି, ଏହିସବୁ ପର୍ଯ୍ୟାଲୋଚନା କଲେ ମନରେ ଭ୍ରମ ଧାରଣା ଆସେ। ପ୍ରଶ୍ନ ଆସେ, ଏହି ବ୍ରତରେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ଯୁକ୍ତିଯୁକ୍ତ ନା ଦେବୀ ସାବିତ୍ରୀଙ୍କୁ ପୂଜା କରିବା ଯୁକ୍ତିଯୁକ୍ତ ହେବ? ଏହିସବୁକୁ ବିଚାର କଲେ ଜଣାଯାଏ ଯେ ବାସ୍ତବିକ ଅଶ୍ୱପତିଙ୍କ କନ୍ୟା ସତୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ଉଦ୍ଦିଷ୍ଟ। ମୁଖ୍ୟତଃ ସଧବା ନାରୀମାନେ ମନରେ ନିଷ୍ଠା ଓ ପତିବ୍ରତାକୁ ପ୍ରକାଶ କରିବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ମହାଭାରତ ଯୁଦ୍ଧ ସମୟରେ ଧର୍ମପ୍ରାଣ ଯୁଧିଷ୍ଠିର ଦ୍ରୌପଦୀ ଓ ଭାତୃଗଣଙ୍କ ସହ ବନବାସ କରୁଥିବା ସମୟରେ ମାର୍କଣ୍ଡେୟ ମୁନି ତାଙ୍କ ଆଗରେ ସତୀ ସାବିତ୍ରୀଙ୍କର କଥା ଶୁଣାଇଥିଲେ। ଏହି ସାବିତ୍ରୀ ବ୍ରତ ବିଶେଷତଃ ସ୍ତ୍ରୀ ଲୋକମାନେ ନିଜ ଲାଗି ଓଷାବ୍ରତ କରିବାକୁ ଆଗ୍ରହୀ ନ ହୋଇ ପୁତ୍ର, କନ୍ୟା ଓ ପତିଙ୍କ ମଙ୍ଗଳ କାମନା କରି ମଧ୍ୟ ବ୍ରତ ଉପବାସ ଅନେକ ନିଷ୍ଠାର ସହ ପାଳନ କରନ୍ତି। ମହାଭାରତ ଯୁଦ୍ଧ ପୂର୍ବରୁ ଧର୍ମପ୍ରାଣ ଯୁଧିଷ୍ଠିର ଦ୍ରୌପଦୀ ଓ ଭାତୃଗଣଙ୍କ ସହ ବନବାସ ସମୟରେ ମାର୍କଣ୍ଡେୟ ମୁନି ତାଙ୍କୁ ସାବିତ୍ରୀଙ୍କ ପରି ପାଞ୍ଚାଳୀ ଏହି ବ୍ରତକୁ ପାଳନ କଲେ ପଞ୍ଚ ପାଣ୍ଡବ ବିପଦରୁ ଉଦ୍ଧାର ପାଇବେ। ଦୁଃଖ ସମୟରେ ସ୍ୱାମୀ ସ୍ତ୍ରୀ ନିକଟରେ ଯେପରି, ସୁଖ ସମୟରେ ମଧ୍ୟ ଠିକ୍ ସେହିପରି ରହିବା ଉଚିତ। ତେଣୁ ଏ ଦୁହିଁଙ୍କୁ ପ୍ରକୃତି ପୁରୁଷ ରୂପେ, ଶକ୍ତି କର୍ମ ରୂପରେ ଆଖ୍ୟା ଦିଆଯାଇଛି। ସବୁଦିନରେ ସବୁ ଯୁଗରେ ପତି ପୂଜାର ମହତ୍ତ୍ୱ ରହିଆସିଛି। ଅନସୂୟା, ସୀତା, ସାବିତ୍ରୀ ଆମ୍ଭମାନଙ୍କ ନିକଟରେ ଗୋଟିଏ ଗୋଟିଏ ଜ୍ୱଳନ୍ତ ଆଦର୍ଶର ମୂର୍ତ୍ତି। ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଯାଇପାରିଲେ ନିଜେ ସୁଖୀ ହେବା ସହିତ ନିଜ ପରିବାରରେ ମଧ୍ୟ ସୁଖ ଓ ଶାନ୍ତି ଆଣିପାରିବା। ଏହି ସାବିତ୍ରୀ ବ୍ରତ ବିଷୟକୁ ବିଚାର କଲେ ତିନୋଟି ମୁଖ୍ୟ କଥା ଆମ ଦୃଷ୍ଟିକୁ ଆସେ। ପ୍ରଥମ କଥାଟି ହେଲା ମା ସାବିତ୍ରୀଙ୍କ ଆଶୀର୍ବାଦରୁ ଅଶ୍ୱପତିଙ୍କର ସାବିତ୍ରୀ ନାମ କନ୍ୟା ଲାଭ। ଦ୍ୱିତୀୟ କଥାଟି ହେଲା ସ୍ୱଭକ୍ତି ବଳରେ ସତୀ ସାବିତ୍ରୀ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ଏବଂ ଶେଷ କଥାଟି ହେଲା ଏହି ବ୍ରତରେ ଜଗତର ସ୍ରଷ୍ଟା ଓ ଆଦର୍ଶ ଦମ୍ପତି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଭିକ୍ଷା। ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ।